ଆଜି ହେଉଛି ଉତ୍ତମ ମହାନ୍ତିଙ୍କ ଜନ୍ମଦିନ। ଉତ୍ତମଙ୍କ ଜନ୍ମଦିନରେ କାନ୍ଦୁଛନ୍ତି ଅପରାଜିତା, ଜେଜେଙ୍କୁ ଖୋଜୁଛି ନାତି ଟୋକା ଗୁଆନ। ଜେଜେଙ୍କ ଫଟୋ ପାଖରେ ବାବୁସାନ ମହାନ୍ତି ପୁଅକୁ ଧରି ଜେଜେଙ୍କୁ ଦେଖାଉଛନ୍ତି ଆଉ ବୁଝାଇ ଦେଇ କହୁଛନ୍ତି, ଜେଜେ ଦୂର ଆକାଶର ତାରା ହୋଇଯାଇଛନ୍ତି। ଆଜି ଜେଜେଙ୍କ ଜନ୍ମଦିନ, ଜେଜେଙ୍କୁ ଏହିଠୁ ଥାଇ ଶୁଭେଚ୍ଛା ଜଣାଅ। ଆଉ ଅପରାଜିତା ମହାନ୍ତି ଆଜି ଉତ୍ତମ ମହାନ୍ତିଙ୍କୁ ମନେ ପକାଇଛନ୍ତି। ଉତ୍ତମ ମହାନ୍ତି ଚାଲିଯିବା ଦିନଠୁ ଅପରାଜିତା ଉତ୍ତମ ମହାନ୍ତିଙ୍କୁ ପ୍ରତି ମୁହୂର୍ତ୍ତରେ ଝୁରି ହେଉଥିଲେ। ଆଉ ଆଜି ଯେତେବେଳେ ଉତ୍ତମଙ୍କ ଜନ୍ମଦିନ, ସେତେବେଳେ ଅପରାଜିତା ମହାନ୍ତିଙ୍କ ଆଖିରୁ ଧାର ଧାର ଲୁହ ଝରି ଆସିଛି। ଅତୀତରେ ଉତ୍ତମ ଅପରାଜିତା ଏହି ଦିନକୁ ବହୁତ ହି ଧୁମଧାମରେ ପାଳନ କରୁଥିଲେ। ଅପରାଜିତା ଉତ୍ତମ ମହାନ୍ତିଙ୍କୁ ସ୍ପେଶାଲ ଫିଲ୍ କରାଇବା ପାଇଁ ଏହି ଦିନକୁ ବେଶ ଧୁମଧାମର ସହିତ ପାଳନ କରୁଥିଲେ। ହେଲେ ସମୟ ସହିତ ସବୁ କିଛି ବଦଳି ଯାଇଛି। ସମସ୍ତଙ୍କୁ ଛାଡ଼ି ଉତ୍ତମ ମହାନ୍ତି ଅଫେରା ରାଇଜର ପଥିକ ହୋଇଯାଇଛନ୍ତି। ଆଉ ଆଜି ଯେତେବେଳେ ଉତ୍ତମଙ୍କ ଜନ୍ମଦିନ, ସେତେବେଳେ ପୁରା ପରିବାର ଉତ୍ତମ ମହାନ୍ତିଙ୍କୁ ମନେ ପକାଇ ମନ ଦୁଃଖ କରୁଛି। ବାବୁସାନ ମହାନ୍ତି ବାପାଙ୍କ ଫଟୋ ସୋସିଆଲ ମିଡିଆରେ ଛାଡ଼ିଥିବା ବେଳେ ପୁଅ ଗୁଆନକୁ କାଖେଇ ଜେଜେଙ୍କୁ ଦେଖାଉଥିବା ଦେଖିବାକୁ ମିଳିଛି। ଆଉ ଲୋକେ କହୁଛନ୍ତି, ବାବୁସାନ ସିନା ନିଜ ଦୁଃଖକୁ ଦେଖାଇ ପାରୁନାହାନ୍ତି, କିନ୍ତୁ ନିଜ ଭିତରେ ମନେ ମନେ ବାପାଙ୍କୁ ବହୁତ ଅଧିକ ମିସ୍ କରୁଥିବେ ଆଉ କହୁଥିବେ, ବାପା, ତୁମେ ଯେଉଁଠି ଥାଅ ଖୁସିରେ ଥାଅ।